Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। OSSC CGL ଆପଣଙ୍କୁ କହି ରଖୁଛି, OSSCର CGLରେ ଯେଉଁଭଳି ଆପଣଙ୍କର ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍କୁ ବେସ୍ କରିକି ଆପଣ ପ୍ରାକ୍ଟିସ୍ ସେଟ୍ ତିଆରି ହୋଇସାରିଛି। ସେଇ ପ୍ରାକ୍ଟିସ୍ ସେଟ୍ ଆପଣ ନେଇପାରିବେ CGL ପାଇଁ, କମ୍ବାଇନ୍ ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର 21-22 ହେବାକୁ ଯାଉଛି। ତାର ପ୍ରାଇସ୍ ରହୁଛି ₹120, ଯେଉଁଥିରେ କି ଆପଣ ପାଇବେ ଟୋଟାଲି ତା ଦେହରେ ଆପଣ ପାଇବେ ଆପଣଙ୍କର ମ୍ୟାଥମେଟିକ୍ସ ରହୁଛି 50ଟି କ୍ୱେଶ୍ଚନ୍, ରିଜନିଂ ରହୁଛି 50ଟି କ୍ୱେଶ୍ଚନ୍, ଓଡ଼ିଆ ରହୁଛି 20ଟି କ୍ୱେଶ୍ଚନ୍, ଇଂଲିଶ 20ଟି କ୍ୱେଶ୍ଚନ୍, GK 40ଟି କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟର ରହୁଛି ଆପଣଙ୍କର 20ଟି କ୍ୱେଶ୍ଚନ୍। ଟୋଟାଲ୍ ଗୋଟେ ସେଟ୍ରେ ରହୁଛି ଆପଣଙ୍କର 200 କ୍ୱେଶ୍ଚନ୍। ଏଇଭଳି ଆପଣ 10ଟି ସେଟ୍ ଅଛି। 10ଟା ସେଟ୍ର ଦାମ ରହୁଛି ₹120। କଣ୍ଟାକ୍ଟ କରିକି ନେଇପାରିବେ 7504593110। ଆଜି ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେଟ୍ ୱାନ୍ର, ଯେଉଁମାନେ ସେଟ୍ ନେଇଛନ୍ତି ପ୍ରାକ୍ଟିସ୍ ସେଟ୍, ସେମାନଙ୍କର ଆନ୍ସର୍ କି ମଧ୍ୟ ଜାଣିଛନ୍ତି, ତା ସଲ୍ଭ ପେପର୍ ମୁଁ ଆପଣଙ୍କୁ ମଧ୍ୟ କରେଇ ଦେଉଛି। ଦେଖନ୍ତୁ, ଯେଉଁମାନଙ୍କର ଡାଉଟ୍ ଥିବ ମଧ୍ୟ ସେମାନେ କ୍ଲିୟର୍ ହେଇଯିବ, ଆଉ ଯେଉଁମାନେ କିଣିନାହାନ୍ତି ସେମାନେ ଫ୍ରିରେ ମଧ୍ୟ ପାଇପାରିବେ। କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଅଛି ଏ ସମ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଥିବେ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ସମ୍ମୁଖରେ ରହିଛି। A sum ₹25,000 amount to 31,000 in 4 year at the rate of simple interest. What is the rate of interest? Question କହୁଛି, ଗୋଟେ ସମ୍ ଅଛି, 25,000ରୁ ହେଉଛି କେତେ? 31,000। ତାହେଲେ 4 ବର୍ଷରେ ହେଉଛି, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି, ତାହେଲେ ଇଣ୍ଟରେଷ୍ଟ ରେଟ୍ କେତେ? ଦେଖ, କେତେ ଇଜି କ୍ୱେଶ୍ଚନ୍ ଦେଇଛି ଆମକୁ। 31,000, 31,000 25,000 ମାଇନସ୍ କଲେ ଆମର ଆସିବ ଆନ୍ସର୍ କେତେ? 6,000। 6,000 କେତେରୁ ହେଉଛି ନା 25,000ରୁ ହେଉଛି। ପରସେଣ୍ଟ ବାହାର କରିବା, 100 ଗୁଣିଦେବା, ତିନିଟା ଶୂନ ତିନିଟା ଶୂନ କଟିଗଲା, 25 ଗଲେ 4, 624%। କେତେ ପରସେଣ୍ଟ ହେଲା? 24%। କେତେ ବର୍ଷକୁ? 4 ବର୍ଷକୁ ଆମେ ପାଇଲେ 24%। ତାହେଲେ ଗୋଟେ ବର୍ଷକୁ କେତେ ହେବ? ଡିଭାଇଡ଼ କରିଦେବା, 24 ଡିଭାଇଡ଼ ବାଇ 4 ଇକ୍ୱାଲ୍ ଟୁ 6%। ଆନ୍ସର୍ ଆସିଲା 6%। Option number D is your right answer. Next question ଦେଖିବା ଆମେ, question number 2। Kamala took a loan ₹2400 with simple interest for as many year as the rate of interest. If she paid 864 as interest at the end of the loan period, what is the rate of interest? କେତେ ହେଇଛି କ୍ୱେଶ୍ଚନ୍ ଦେଖନ୍ତୁ। 864 ଟଙ୍କା କରୁଛି କ'ଣ? 864 ଟଙ୍କା ସେ କ'ଣ କରିଛି? ଇଣ୍ଟରେଷ୍ଟ ପାଇଛି। କେତେରୁ ନା 2400ରୁ। 864 ଡିଭାଇଡେଡ଼ ବାଇ 2400 ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 24ରେ କାଟିଲେ ହେଇଯିବ ଆପଣଙ୍କର 36। ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି? 36% ପାଇଲେ ଆମେ। 36% କ'ଣ ପାଇଲେ ଆମେ? 36 ଦେଇଛି ଆମକୁ। ଯେତିକି ତାର ସିମ୍ପଲ୍ ଇଣ୍ଟରେଷ୍ଟ, ସେତିକି ତାର କ'ଣ, ସେତିକି ବର୍ଷ ପାଇଁ ସେ କ'ଣ କରିଛି? ଇଣ୍ଟରେଷ୍ଟରେ ନେଇଛି। ତେଣୁକରି ଯଦି ଆମେ ଇଣ୍ଟରେଷ୍ଟକୁ ନେବା ଏକ୍ସ, ତାହେଲେ ଟାଇମ୍ ମଧ୍ୟ ହେଇଯିବ କେତେ? ଏକ୍ସ। ତାହେଲେ interest into time equal to x square. X square equal to କେତେ ପାଇଲେ ଆମେ? 36। ତାହେଲେ ଏକ୍ସ କେତେ ହେଇଯିବ? 6। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ 6 ହେଇଯିବ, ଟାଇମ୍ ଅଫ୍ ପିରିୟଡ଼ ମଧ୍ୟ 6 ହେଇଯିବ। Option number B is your right answer. Next question ଦେଖିବା ଆମେ। ଏ ଟ୍ରେନ୍, ଆଶା କରୁଛି ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କେଉଁ କେଉଁ ନମ୍ବର ଆପଣ ବୁଝିପାରିଲେନି। ଯଦି କୌଣସି ପିଲା ନ ବୁଝିପାରୁଛନ୍ତି, ମନେକର ଆପଣ କ୍ୱେଶ୍ଚନ୍ ନମ୍ବର 3 ବୁଝିପାରିଲେନି, କ୍ୱେଶ୍ଚନ୍ ନମ୍ବର 3 ଆଉ ଥରେ ବୁଝିବା ପାଇଁ ଲେଖିଦେବେ। ତାପର କ୍ଲାସ୍ରେ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କ୍ୱେଶ୍ଚନ୍ ନମ୍ବର 3ଟାକୁ ବୁଝେଇ ଦେବି। ଯେଉଁ ପିଲାମାନେ ଯେଉଁ ନମ୍ବର ବୁଝି ନ ପାରୁଛନ୍ତି କିମ୍ବା ଡାଉଟ୍ ରହିଯାଉଛି, ବାରମ୍ବାର ଦେଖିବାକୁ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ବ୍ୟାକ୍ କରିକି ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଭିଡ଼ିଓ ସ୍ପିଡ଼ ହେଉଛି, ଭିଡ଼ିଓର ସ୍ପିଡ଼ ମଧ୍ୟ ସେଟିଂରେ କମେଇକି ଦେଖିପାରିବେ 0.75 କରିକି। ଯଦି ସ୍ପିଡ଼ କମ୍ ହେଉଛି, 1.5 କିମ୍ବା 1.25 କରିକି ମଧ୍ୟ ଦେଖିପାରିବେ। ଆଉ ଯଦି କୌଣସି କ୍ୱେଶ୍ଚନ୍ ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ସେ ନମ୍ବର। ମୁଁ ଆପଣଙ୍କୁ ଆଉ କ'ଣ କରିବି ନା ଆପଣଙ୍କୁ ନେକ୍ସଟ ଯେଉଁ ରହିଲା କ୍ଲାସ୍, ତା ଦେହରେ ମୁଁ ଆପଣଙ୍କୁ ସେଇ ନମ୍ବର ଆଉ ଥରେ ବୁଝେଇ ଦେବି। କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ଗୋଟେ ଟ୍ରେନ୍ 280 ମିଟର ଲଙ୍ଗ୍, ଗୋଟେ ଟ୍ରେନ୍ର ଦୈର୍ଘ୍ୟ ହେଉଛି 280 ମିଟର, ରନିଂ କରୁଛି ସ୍ପିଡ଼ 63 କିଲୋମିଟର ପର୍ ଆୱାରରେ, ଗୋଟେ ଟ୍ରିକି ପାସ୍ କରୁଛି, କେତେ ସେକେଣ୍ଡରେ ପାସ୍ କରିବ? ଦେଖନ୍ତୁ, ଯେତେବେଳେ ଗୋଟେ ଟ୍ରେନ୍ ଗୋଟେ ଟ୍ରିକି ପାସ୍ କରୁଛି, ସେ ଟ୍ରିଟାକୁ ପାସ୍ କରିବା ସହିତ ତାର ନିଜର ଲେନ୍ଥକୁ ମଧ୍ୟ ପାସ୍ କରିକି ଯାଉଛି। ବହୁତ ଇଜି କ୍ୱେଶ୍ଚନ୍। ଦେଖନ୍ତୁ, କିଛି ନାହିଁ ୟା ଦେହରେ କ୍ୱେଶ୍ଚନ୍ରେ। ଖାଲି ଆମେ କ'ଣ କରିବା? Total distance divided by speed. ଆମେ କେମିତି ପାଇବା ଆମର time? Time equal to total distance divided by speed. ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ଅଛି? 280 ତାର ଲେନ୍ଥ, ଆଉ ସ୍ପିଡ଼ ଅଛି 63। କିନ୍ତୁ 63 କ'ଣ ଅଛି? କିଲୋମିଟର ପର୍ ଆୱାର। ତାକୁ ଆମେ କେଉଁଥିରେ କନଭର୍ଟ କରିବା? ମିଟର ପର୍ ସେକେଣ୍ଡରେ। ତେଣୁକରି ଆମେ କ'ଣ କରିବା ନା 5 ବାଇ 18ଟେ ଗୁଣିଦେବା। 5 ବାଇ 18ଟେ ଗୁଣିଲେ 18ଟା ଉପରକୁ ପଳେଇବ। ତେଣୁକରି ଆପଣଙ୍କର କେତେ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଆପଣଙ୍କର 9ରେ କାଟିଲେ 2, 9ରେ କାଟିଲେ 7, 7ରେ କାଟିଲେ 7 4 28, 0, 4 ଦୁଣ 80, 5ରେ କାଟିଲେ 8, 8 ଦୁଣେ 16। ତେଣୁକରି ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 16। ଆଶା କରୁଛି ଆପଣ ବୁଝିପାରିଥିବେ। ଆନ୍ସର୍ ହେଇଯିବ ଆପଣଙ୍କର 16 ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଦେଇଛି, income of a company double after every one year. The initial income is 4 lakh.
What will be the income after 5 year? Question ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ତାର ଇନିସିଆଲ୍ ଇନକମ୍ ହେଉଛି 4 ଲକ୍ଷ ଟଙ୍କା। ପ୍ରତିବର୍ଷ ତାର କ'ଣ ହେଉଛି ନା ବର୍ଷକୁ ପରେ, ବର୍ଷକ ପରେ, ଯେତେବେଳେ ଗୋଟେ ବର୍ଷ ପରେ ତାର ଡବଲ୍ ହେଇଯାଉଛି। ତାର ଫାର୍ଷ୍ଟ ବର୍ଷ ତାର କେତେ ହେଇଯାଇଥିବ? ଗୋଟେ ବର୍ଷ ପରେ 4 ଲକ୍ଷରୁ ହେଇଯାଇଥିବ ତାର 8 ଲକ୍ଷ, ତାପର ବର୍ଷକୁ ହେଇଯାଇଥିବ କେତେ? 16 ଲକ୍ଷ, ତାପରକୁ ହେଇଯାଇଥିବ 32 ଲକ୍ଷ, ତାପରଟା ହେଇଥିବ 64 ଲକ୍ଷ, ତାପରଟା କେତେ ହେଇଯିବ? 128 ଲକ୍ଷ। 128 ଲକ୍ଷ ମାନେ କେତେ? 1.28 କ୍ରୋର୍। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, David got 2.5 time as many mark in English as the history. If his total mark of two subject are 140, the mark obtained by in English. Question କହୁଛି ଇଂଲିଶ ଡେଭିଡ୍ ବୋଲି ଗୋଟେ ପିଲା ଅଛି, ସେ କ'ଣ କରୁଛି ନା ଆପଣଙ୍କର 2.5 ଟାଇମ୍ ମାର୍କ ରଖିଛି ଇଂଲିଶରେ ହିଷ୍ଟ୍ରି ଠାରୁ। ଯଦି ମନେକର ଆମେ ନେବା ଡେଭିଡ୍ର ମାର୍କ, ଡେଭିଡ୍ ଯଦି ଇଂଲିଶରେ ଆଉ ହିଷ୍ଟ୍ରିରେ, ମନେକର ହିଷ୍ଟ୍ରିରେ ସେ ରଖିଛି ଏକ୍ସ ମାର୍କ, ତାର ଇଂଲିଶରେ କେତେ ରଖିବ? 2.5 ଏକ୍ସ ମାର୍କ। ତାହେଲେ ଦୁଇଟାଙ୍କ ମିଶିକି କେତେ ରଖୁଛି ସେ? 140। ତାହେଲେ ଦୁଇଟା ମିଶିକି କେତେ ହେଇଯିବ? 3.5 X। 3.5 X mark equal to 140। ତାହେଲେ କ୍ୱେଶ୍ଚନ୍ ପଚାରୁଛି total mark obtained by the English. ତାହେଲେ ଇଂଲିଶରେ କେତେ ରଖିଛି? 2.5 ଏକ୍ସ। ତାହେଲେ 3.5 X equal to 140। ତାହେଲେ ଆମକୁ ଆନ୍ସର୍ ବାହାର କରିବାର ଅଛି 2.5 ଏକ୍ସ। ତାହେଲେ 140 divided by 3.5 into 2.5, ତାହେଲେ ଆନ୍ସର୍ ଆସିଯିବ ଆପଣଙ୍କର 100। ତାହେଲେ option number D is your right answer. Next question, the difference between simple interest and compound interest annually at the certain sum of money 2 year at rate 4% per annum equal to race 1. ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେନ୍ସ ଦେଇଛି। ଯେତେବେଳେ ଡିଫରେନ୍ସ କ୍ୱେଶ୍ଚନ୍ ଆପଣ ପାଇବେ, କ'ଣ କରିବେ ନା ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ଜାଣିଛନ୍ତି 4%, 2 ବର୍ଷକୁ କେତେ ହେଇଯିବ? 8% ହେଇଗଲା। SI, CI କେତେ ହେଇଯିବ? CI ମଧ୍ୟ ବାହାର କରିବେ। 8ରେ 4% ଅଛି, 4 ଦୁନେ 8, 4 16 ଡିଭାଇଡ଼େଡ଼ ବାଇ 100 କରିବେ, ପ୍ଲସ୍ 8 ପ୍ଲସ୍ 16 ଡିଭାଇଡ଼ ବାଇ 100, ତାହେଲେ କେତେ ହେଇଯିବ ଆପଣଙ୍କର? 8.16%। ତାହେଲେ CI ଓ SI ଭିତରେ ଡିଫରେନ୍ସ କେତେ ହେଇଗଲା ନା 0.16%। ତାହେଲେ 0.16% equal to 1 rupees. ତାହେଲେ ଆମକୁ ବାହାର କରିବାର ଅଛି 100%, ପଚାରିଛି ସମ୍ କେତେ, ତାହେଲେ 100% କେତେ ହେଇଯିବ? 1 divided by 0.16 into 100, answer ହେଇଯିବ ଆପଣଙ୍କର 625। ଆଶା କରୁଛି ବୁଝିପାରିଥିବେ। Option number A is your right answer. Next question ଦେଖିବା ଆମେ, କିମ୍ବା ଆପଣ ମେଥଡ଼ ମଧ୍ୟ ପକେଇକି ମଧ୍ୟ କରିପାରିବେ। ମେଥଡ଼ ହେଉଛି ଡିଫରେନ୍ସର ହେଉଛି ପି ଇଣ୍ଟୁ ସେମ୍ ଜିନିଷ, P into R by 100 whole to the power 2। ଦେଖନ୍ତୁ, ପି ହେଉଛି କେତେ ଆପଣ ଜାଣିଥିବେ। ପି ଆପଣଙ୍କୁ ପଚାରିଛି ବାହାର କରିବାକୁ, ପି ଦେଇଛି ଆପଣଙ୍କୁ ବାହାର କରିବାକୁ, 2 ଇୟର୍ର ଯେଉଁ ଡିଫରେନ୍ସ ଦେଇଦେଇଛି, ଡିଫରେନ୍ସ ହେଉଛି କେତେ? 1 ରୁପିଜ୍। ଡିଫରେନ୍ସ ଆପଣ ବାହାର କରିବାକୁ କହିଲି ମୁଁ, ଡିଫରେନ୍ସ ଏଇ ମେଥଡ଼ ପକେଇକି ଆପଣ ବାହାର କରିପାରିବେ CI ଓ SIର। The effective annual of interest corresponding to a nominal rate 6% per annum payable half yearly. ଦେଖନ୍ତୁ, ଗୋଟେ ବର୍ଷକୁ 6% ହେଉଛି, ତାହେଲେ ହାଫ୍ ଇୟରଲି ତାର କେତେ ହେଇଯିବ? 3%। ସେମ୍ କ୍ୱେଶ୍ଚନ୍। ତାହେଲେ ଆମେ ଯେତେବେଳେ କମ୍ପାଉଣ୍ଡରେ ବାହାର କରିବା, ନୋମିନାଲ୍ ରେଟ୍ ଆମେ କ'ଣ କମ୍ପାଉଣ୍ଡରେ ବାହାର କରିବା, interest in corresponding to a nominal rate 6% per annum payable half yearly, ତାହେଲେ ଆମେ ଆନୁଆଲକୁ ବାହାର କରିବା, ଆନୁଆଲ୍ ରେଟ୍ ପଚାରିଛି ଆମକୁ, ତାହେଲେ ହାଫ୍ ଇୟରଲି ହିସାବରେ ଆମେ ବାହାର କରିବା ଗୋଟେ ବର୍ଷ ପାଇଁ। ତାହେଲେ ଗୋଟେ ବର୍ଷକୁ ହେଉଛି ତାର 6% ଇଣ୍ଟରେଷ୍ଟ, ତାହେଲେ ହାଫ୍ ଇୟରଲି ବା ଅଧା ବର୍ଷକୁ କେତେ ହେଇଯିବ? 3% ଇଣ୍ଟରେଷ୍ଟ। ତାହେଲେ ଯଦି 3% ଇଣ୍ଟରେଷ୍ଟ ଅଧା ବର୍ଷକୁ, ତାହେଲେ ଗୋଟେ ବର୍ଷକୁ ତାର ହେଇଯିବ କେତେ? 3 ଦୁଣେ 6, 3 3 9 ଡିଭାଇଡ଼େଡ଼ ବାଇ 100, 6 plus 9 divide by 100 equal to 6.09 percentage. Option କେଉଁଠି ଅଛି? Option D is your right answer. Next question ଦେଖିବା ଆମେ। ତାପରେ କ୍ୱେଶ୍ଚନ୍ ଅଛି ଆପଣଙ୍କର, Gopal and Ravi contracted work for 480. If Gopal can do that work 15 day and Ravi can complete the same work in 10 day. He completed this work with Mahesh in 5 day. Then tell me how much money Mahesh got. ଏଇ ଯେଉଁ ହି ଅଛି, ହି ଜାଗାରେ ସେଠି କ'ଣ କରିବେ ନା ଦେ କରିଦେବେ। They completed this work with Mahesh equal to 5 day. They ମାନେ କିଏ ନା ଆପଣଙ୍କର ଗୋପାଳ ଆଉ ରବି ମିଶିକି କରୁଛନ୍ତି ମହେଶ ସାଙ୍ଗରେ 5 ଦିନରେ। ଦେଖନ୍ତୁ କେତେ ହେଇଛି କ୍ୱେଶ୍ଚନ୍, କ'ଣ ଦେଇଛି ଆମକୁ କ୍ୱେଶ୍ଚନ୍ ନା ଗୋପାଳ କରୁଛି କେତେ ଦିନରେ ନା ଗୋପାଳ ଗୋଟେ କାମକୁ କରୁଛି 15 ଦିନରେ, ସେଇ କାମକୁ ରବି କରୁଛି କେତେ ଦିନରେ ନା 10 ଦିନରେ, ଆଉ ଗୋପାଳ ରବି, ଗୋପାଳ ପ୍ଲସ୍ ରବି ପ୍ଲସ୍ ମହେଶ ମିଶିକି ସେ କାମକୁ କରୁଛନ୍ତି 5 ଡେରେ। ଟୋଟାଲ୍ ପାର୍ଟ ଆମେ ନେଇଯିବା 30, ଲସାଗୁ ନେଇଗଲେ ଇଏ କରୁଛି ଆମର 2 ପାର୍ଟ, ଇଏ କରୁଛି ଆମର 3 ପାର୍ଟ, ଇଏ କରୁଛି ଆମର 6 ପାର୍ଟ। ତାହେଲେ ଦେଖନ୍ତୁ ଗୋପାଳ ରବି ମିଶିକି କରିଦେଉଛନ୍ତି 5 ପାର୍ଟ, ଗୋପାଳ ରବି ମିଶିକି କେତେ କରୁଛନ୍ତି? 5 ପାର୍ଟ। ତାହେଲେ ମହେଶ କେତେ କରିଥିବ? 6 ମାଇନସ୍ 5 ଇକ୍ୱାଲ୍ ଟୁ 1 ପାର୍ଟ। ତାହେଲେ ମହେଶ ଗୋଟେ ପାର୍ଟ କାମ କରିଛି, ତାହେଲେ ଟୋଟାଲ୍ ପାର୍ଟ ହେଉଛି କେତେ? 30। ମହେଶ କରିଛି କେତେ?
ଗୋଟେ ପାର୍ଟ। ତାହେଲେ ଆମେ ଜାଣିଲେ କ'ଣ, 6 ପାର୍ଟ କାମ ଯେଉଁ ହେଇଛି, ଟୋଟାଲ୍ ଆମ 6 ପାର୍ଟ କାମ, 6 ପାର୍ଟ ଆମେ ମଧ୍ୟ ଏମିତି ନେଇ କରିପାରିବା। 6 ପାର୍ଟ ଇକ୍ୱାଲ୍ ଟୁ କେତେ ଟଙ୍କାରେ ହେଉଛି ନା 480 ଟଙ୍କାରେ। 6 ପାର୍ଟ କାମକୁ କେତେ ହେଉଛି? 480 ଡିଭାଇଡ଼େଡ଼ ବାଇ 6 ଇଣ୍ଟୁ 1, 6 ଅଷ୍ଟା 48। ତାହେଲେ 6 80 ଗୁଣନ 1 80 କରିପାରିବା, କିମ୍ବା ଏମିତି ମଧ୍ୟ କରିପାରିବା। 300 ପାର୍ଟ କାମ ହେଉଛି, 300 ପାର୍ଟ ଇକ୍ୱାଲ୍ 480। ଗୋଟେ ପାର୍ଟର ବାହାର କରିକି ପୁଣି ଆମେ କ'ଣ କରିବା? ଏକ ପାର୍ଟରେ ବୁଣିବା। ସେମିତି ମଧ୍ୟ ଆମେ କରିପାରିବା। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, 80 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କ୍ୱେଶ୍ଚନ୍ ଅଛି, the ratio of the number of boys and girl in a college is 7:8. Boys ଆଉ ଗାର୍ଲଙ୍କର ରେସିଓ କେତେ ଅଛି? ବଏଜ୍ ହେଉଛି 7x, girl ହେଉଛି ଆପଣଙ୍କର 8x। Boys ଆଉ ଗାର୍ଲଙ୍କର 7:8 ନେଇଗଲେ ଆମେ। ତାପରେ କ୍ୱେଶ୍ଚନ୍ ଦେଇଛି, ଇନକ୍ରିଜ୍ ହେଉଛନ୍ତି ବୟ 20%, ଗାର୍ଲ ହେଉଛନ୍ତି 10%। ଆମକୁ ଏମିତି କ'ଣ ଇନକ୍ରିଜ୍ କରିବାକୁ କଷ୍ଟ ହେଉଛି, ତେଣୁକରି ଆମେ କ'ଣ କରିବା? ଆଡ଼୍ କରିଦେବା ଗୋଟେ ଶୂନ, ଏଠି ଗୋଟେ ଶୂନ ଆଡ଼୍ କରିଦେବା। ଶୂନ ଆଡ଼୍ କରିଦେଲା ପରେ ଦେଖନ୍ତୁ କେତେ ଇଜି ହେବ। ଆର 10, ଆର କେତେ ପଚାରିଛି? 20%। 20% କେତେ ହେଇଯିବ? 7 ଦୁନେ 14। ଆର ହେଇଯିବ ଆପଣଙ୍କର 10% 8। ତାହେଲେ ଏଠି ଆମେ ଆଡ଼୍ କରିଦେଲେ ପାଇବା 84। ଏଠି ଯେତେବେଳେ 14 ପରେ ଆପଣଙ୍କର ଏଠି 80 ପ୍ଲସ୍ 8 ଆଡ଼୍ କରିବା 88। ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ଏଇ ଦୁଇ ଜଣଙ୍କୁ ଆମେ କାଟିଦେଲେ ଆନ୍ସର୍ କେତେ ପାଇବା? ଆନ୍ସର୍ ହେଇଯିବ ଆପଣ 2ରେ କାଟିଲେ 22, 2ରେ କାଟିଲେ 21। ସଠିକ୍ ଆନ୍ସର୍ ହେଇଯିବ 21:22। ଆଶା କରୁଛି ବୁଝିପାରିଥିବେ ଆପଣ। ଆଉ ଥରେ କହି ରଖୁଛି, ଦେଖନ୍ତୁ, ବଏଜ୍ ଆଉ ଗାର୍ଲ ଦେଇଛି। ବଏଜ୍ର ଦେଇଛି 7:8 ରେସିଓ। ଏଠି ଆମେ କ'ଣ କରୁଛନ୍ତି? ଯେତେବେଳେ ଆମେ ପରସେଣ୍ଟେଜ୍ ନେଉଛନ୍ତି, ଆମେ ବାହାର କରିବା କି 10% ନେଇକି 10 ଡିଭାଇଡ଼ ବାଇ 100 ଗୁଣନ 7, ଏମିତି ବହୁତ ଲେନ୍ଦି ହେବ। ଏଠି ଗୋଟେ ଶୂନ, ଏଠି ଗୋଟେ ବସେଇ ଦେଲା ପରେ ଆମକୁ ଇଜି ହେବ ପରସେଣ୍ଟେଜ୍ କରିବାକୁ। 20% କେତେ ହେଇଯିବ? 7 ଦୁନେ 14, ଏଠି ଆଡ଼୍ କରିଦେବା। ଏଠି 10% ଦେଇଛି ଆମକୁ ବାହାର କରିବାକୁ, ତାର 10% ବଢ଼ିଛି, ତେଣୁକରି ଏଠି କେତେ ହେଇଯିବ? 10% ହେଲେ 8। ତାହେଲେ ଇଏ ହେଇଗଲା ଆପଣଙ୍କର 88, ଇଏ ହେଇଗଲା ଆପଣଙ୍କର 84। 2ରେ 4 କାଟିଦେବା, 4ରେ କାଟିଲେ 21, 4ରେ କାଟିଲେ 22। ତାହେଲେ 21:22 ହେଇଯିବ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ଆସିବ, ମୁଁ ଆପଣଙ୍କୁ କହି ରଖୁଛି। ଚେଷ୍ଟା କରିବେ ସମସ୍ତ କ୍ୱେଶ୍ଚନ୍ କରିବା ପାଇଁ, 100ରୁ ମିନିମମ୍ ଚେଷ୍ଟା କରିବେ 90+ କରିବା ପାଇଁ, କାହିଁକିନା ଆପଣଙ୍କର କଟଅଫ୍ ବହୁତ ହାଇ ରହିବ। ମୁଁ ଆପଣଙ୍କୁ କହି ରଖୁଛି, କଟଅଫ୍ ଯାହାହେଲେ ବି ଆପଣ ହାଇ ରହିବ, ମୁଁ ଲେଖିଦେଉଛି। ତେଣୁକରି 70% ପ୍ଲସ୍ ରଖିବା ପାଇଁ ଚେଷ୍ଟା କରିବେ ଓଭରାଲରେ। ତେଣୁକରି math reasoning very important role play କରିବ। ଯିଏ ମ୍ୟାଥ୍ ରିଜନିଂ ଖରାପ କରିବ, ସେମାନେ ଏକ୍ଜାମ୍ରେ କ୍ୱାଲିଫାଇ କରିବା ଡିଫିକଲ୍ଟ ହେଇଯିବ। ତେଣୁକରି ମ୍ୟାଥ୍ ରିଜନିଂରେ ଚେଷ୍ଟା କରିବେ 90+ ସ୍କୋର୍ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ସେକେଣ୍ଡ ପେପରରେ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। Rekha bought a scooter for 20,000 and sold it Rs 22,000. What is the profit percent? ଦେଖନ୍ତୁ କେତେ ହେଇଛି କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, ରେଖା ଗୋଟେ ସ୍କୁଟର କିଣିଲା, ସିପି ଅଛି କେତେ? 20,000। ସେଲିଂ ପ୍ରାଇସ୍ କେତେ ଅଛି? 22,000। ତାହେଲେ ପ୍ରଫିଟ୍ କେତେ ହେଇଗଲା? 22,000 ମାଇନସ୍ 20,000 ଇକ୍ୱାଲ୍ ଟୁ 2,000। କେତେରୁ ଲାଭ ହେଲା ନା ସିପିରୁ। ସିପି କେତେ ଅଛି? 20,000। ତାହେଲେ ପ୍ରଫିଟ୍ ପରସେଣ୍ଟ କେତେ? ଇଣ୍ଟୁ 100 କରିଦେଲେ କେତେ ହେଇଯାଉଛି? 10, 10 ହେଲେ ଏଠି ଶୂନ ଶୂନ କଟିଗଲା, ଇକ୍ୱାଲ୍ ଟୁ 10%। କେତେ ହେଇଛି? Option D is your right answer. Next question ଦେଖିବା ଆମେ। What will be the difference between the compound interest and the simple interest 2 year at the rate of 5% annual interest equal to 4000? ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡରୁ ବହୁତ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। Profit loss, simple interest, compound interest, profit loss ହଉ, ଡିସକାଉଣ୍ଟ ହଉ, କିମ୍ବା ଆପଣଙ୍କର time and work, time and distance, ଆରି ଭିତରୁ ଅଧିକା କ୍ୱେଶ୍ଚନ୍ ଆସିବ, କାହିଁକିନା ଆପଣଙ୍କର କେବଳ ଆରିଥମେଟିକ୍ ଚାପ୍ଟର ରହିଛି। ତେଣୁକରି ଆରିଥମେଟିକ୍ ଯେହେତୁ ଚାପ୍ଟର ରହିଛି, ତେଣୁକରି ଏଇ ଚାପ୍ଟରରୁ ଅଧିକା ଦେଖିବାକୁ ମିଳିବ ଆପଣଙ୍କୁ କ୍ୱେଶ୍ଚନ୍। ଯେଉଁଭଳି କ୍ୱେଶ୍ଚନ୍ ଆପଣ ଦେଖିବାକୁ ମିଳିବ, ସେଇଭଳି କ୍ୱେଶ୍ଚନ୍କୁ ନେଇକି ଦେଖିପାରୁଥିବେ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ତିଆରି ହେଇଛି। ପୁରା ଆପଣଙ୍କର ଏକ୍ଜାମ୍ ବେସ୍ରେ ତିଆରି ହେଇଛି। ସେଟ୍ 1 ଦେଖିପାରୁଥିବେ। ସେଟ୍ 1ରେ ପେପର୍ 1ରେ ଆପଣ 100ଟି କ୍ୱେଶ୍ଚନ୍ ଅଛି, 100 ମାର୍କ, ଟାଇମ୍ ଦିଆହେଇଛି ଦେଢ଼ ଘଣ୍ଟା, ଯେଉଁଟାକି ଏବେ ବର୍ତ୍ତମାନ 3 ଆୱାର ହେଇଛି ଟୋଟାଲ୍ ଓଭରାଲ୍ରେ। ଦେଖିପାରୁଥିବେ, ସେଟ୍ 1ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଦିଆହେଇଛି 50ଟି। ତାପରେ ଆପଣ ଦେଖିପାରୁଥିବେ ଏଠି ରିଜନିଂ କ୍ୱେଶ୍ଚନ୍ ଦିଆହେଇଛି। ରିଜନିଂ କ୍ୱେଶ୍ଚନ୍ ପରେ ଆପଣ ଦେଖିପାରୁଥିବେ ପେପର୍ 2କୁ ପଳେଇଲେ ପରେ ଆପଣ ଆନ୍ସର୍ ପାଇବେ। ଆନ୍ସର୍ ଦିଆହେଇଛି, ଦେଖିପାରୁଥିବେ। ଆନ୍ସର୍ ଦିଆହେଲା ପରେ ଆପଣଙ୍କର ପେପର୍ 2 କମ୍ପୋଜିଟ୍ ପେପର୍ ଯେଉଁ ରହିଛି, ଇଂଲିଶ, ଓଡ଼ିଆ, ଜିକେ, କମ୍ପ୍ୟୁଟର, ତାକୁ ମଧ୍ୟ ଦିଆହେଇଛି। ଓଡ଼ିଆ କ୍ୱେଶ୍ଚନ୍ ଦିଆହେଇଛି। ଓଡ଼ିଆ କ୍ୱେଶ୍ଚନ୍ ଦିଆହେଲା ପରେ ଆପଣ ଦେଖିପାରୁଥିବେ ଏଠି ଇଂଲିଶ କ୍ୱେଶ୍ଚନ୍ ଦିଆହେଇଛି। ଇଂଲିଶ ପରେ ଆପଣଙ୍କୁ ଜିକେ କ୍ୱେଶ୍ଚନ୍ ଫେସ୍ କରିଥିବେ। ଜିକେ ପରେ ଆପଣଙ୍କୁ କମ୍ପ୍ୟୁଟର କ୍ୱେଶ୍ଚନ୍ ମଧ୍ୟ ଦିଆଯାଇଛି। ଯେଉଁ ତାପରେ ଆପଣ ଦେଖିପାରୁଥିବେ ଏଠି ଆନ୍ସର୍ ମଧ୍ୟ ଦିଆଯାଇଛି। ଆନ୍ସର୍ ଦିଆହେଲା ପରେ ଏଠି ଆନାଲାଇଜ୍ ଭିଡ଼ିଓ ପାଇଁ ଆପଣଙ୍କୁ କୁହାହେଉଛି ଯେ ଓଡ଼ିଆ ଏକ୍ଜାମ୍ର ଭିଡ଼ିଓ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ ଆନାଲାଇଜ୍ ଭିଡ଼ିଓ ଦିଆଯିବ। ଆନାଲାଇଜ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଉଛି ଆଜିଠାରୁ। ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ପ୍ରାକ୍ଟିସ୍ ସେଟ୍ ନେଇକି ସଲ୍ଭ କରିବା ପାଇଁ ଆନ୍ସର୍ କି ସହିତ, ତାହେଲେ କଣ୍ଟାକ୍ଟ କରିପାରିବେ। ବାରମ୍ବାର ମୁଁ ଆପଣଙ୍କୁ କହି ରଖୁଛି, 7504593110ରେ କଣ୍ଟାକ୍ଟ କରିକି ଆପଣଙ୍କର PDF ନେଇପାରିବେ। ଆଉ ଥରେ ନମ୍ବର କହି ରଖୁଛି, 7504593110ରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କିମ୍ବା ଆପଣ ଡାଇରେକ୍ଟ ପେ କରିକି ଏଇ ନମ୍ବରରେ ଟ୍ରାଞ୍ଜାକ୍ସନ୍ ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠାଉଛନ୍ତି ଯଦି, ଡାଇରେକ୍ଟ ଆପଣ ମଧ୍ୟ PDF ପାଇପାରିବେ। ଦେଖନ୍ତୁ, ଡିଫରେନ୍ସ ଦେଇଛି 2 ବର୍ଷକୁ ରେଟ୍ ହେଉଛି 5%, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ?
5 ଦୁନେ 10%। କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? 5 ଦୁନେ 10 ପ୍ଲସ୍ 5ର ସ୍କୋୟାର ନେଇଯିବା, ଡିଭାଇଡ଼େଡ଼ ବାଇ 100। ତାହେଲେ ହେଇଗଲା 10 ଯୁକ୍ତ 25 divided by 100 equal to 10.25। ତାହେଲେ ଡିଫରେନ୍ସ କେତେ ହେଇଗଲା? 10.25 minus 10% equal to 0.25%। ତାହେଲେ 0.25% ଯେଉଁ ଦେଇଛି ଆମକୁ ଡିଫରେନ୍ସ ବାହାର କରିବାକୁ, କିମ୍ବା ଆପଣ ଡାଇରେକ୍ଟ ମଧ୍ୟ କରିପାରିବେ। ଯେତେବେଳେ ଆପଣଙ୍କୁ ଦେଇଥିବ 2 ବର୍ଷିଆ ଯେଉଁ ଇଣ୍ଟରେଷ୍ଟ ଦେଇଥିବ, ସେଇ ଇଣ୍ଟରେଷ୍ଟର ସ୍କୋୟାର ବାହାର କରି ଡିଭାଇଡ଼େଡ଼ ବାଇ 100 କରିଦେବେ, ସେଇଟା ହେଉଛି ଆପଣଙ୍କ ଡିଫରେନ୍ସ। ଯଦି ଦେଇଛି ମୋତେ 5% 2 ବର୍ଷକୁ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାକୁ ଡିଫରେନ୍ସ, କିଛି ନାହିଁ, ସେଇ ନମ୍ବରର ଡାଇରେକ୍ଟ ସ୍କୋୟାର ବାହାର କରିବେ। 5ର ସ୍କୋୟାର ଡିଭାଇଡ଼େଡ଼ ବାଇ 100 ହେଇଗଲା ଆପଣ 0.25%। 0.25% equal to 0.25% ଆପଣଙ୍କୁ ଦେଇଦେଇଛି ଅଲରେଡ଼ି। ଆନୁଆଲ୍ ରେଟ୍ର ଇଣ୍ଟରେଷ୍ଟ କେତେ ଦେଇଛି ଆମକୁ 0.25% ବାହାର କରିବାକୁ? ଆପଣଙ୍କର ଯେଉଁ ରହିଛି ଆନୁଆଲ୍ ଇଣ୍ଟରେଷ୍ଟ ରେଟ୍ ବାହାର କରିବା କାହା ଦେହରୁ? 4000 ଦେହରୁ। ତାହେଲେ 4000ରୁ ଆମେ ବାହାର କରିବା 0.25%। 0.25% ଆପଣ ବାହାର କରିପାରିବେ 4000ରୁ। 4000 0.25% ବାହାର କଲେ କେତେ ହେଇଯିବ? 10 ହେଇଯିବ ସଠିକ୍ ଆନ୍ସର୍। କାହିଁକିନା 10% ହେଇଯାଉଛି ଆପଣଙ୍କର 40, 10% ହେଉଛି 400, 1% ହେଉଛି ଆପଣ 40। 1%ରୁ 0.25 କେତେ ହେଇଯିବ? 1/4। 1/4 ହେଲେ ଏଠି ଆମେ କାଟିଦେବା, ରହିବ ଆନ୍ସର୍ କେତେ? 10। ତେଣୁ ସଠିକ୍ ଆନ୍ସର୍ ହେଇଯିବ option A is your right answer. କିମ୍ବା ଏମିତି ମଧ୍ୟ ବାହାର କରିପାରିବା, 0.25%, 0.25% ମାନେ 25 ଡିଭାଇଡ଼େଡ଼ ବାଇ ଏକରେ ଚାରିଟା ଶୂନ ଇଣ୍ଟୁ, ଏମିତି ମଧ୍ୟ ବାହାର କରିପାରିବା ଆମେ। 25% ବାହାର, 0.25% ବାହାର କରିବା। 0.25% ବାହାର କଲେ କ'ଣ ହେଇଯିବ ଆମର? 0.25 ଡିଭାଇଡ଼ ବାଇ ଏକରେ ଚାରିଟା ଶୂନ ଇଣ୍ଟୁ ଚାରିରେ ଚାରିଟା ଶୂନ, ଚାରିଟା ଶୂନ ଚାରିଟା ଶୂନ କଟିଗଲା, 2500 100। ଏଠି ଆପଣଙ୍କ ଗୋଟେ ଯେଉଁ ଶୂନ ରହିଛି କଟିଗଲା, ରହିଲା ଆପଣଙ୍କର 10। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର 10। ଏମିତି ମଧ୍ୟ ଆମେ କାଢ଼ିପାରିବା। ଆଉ ଥରେ କହି ରଖୁଛି, ଦେଖନ୍ତୁ, 0.25% ମଧ୍ୟ ଏମିତି ଆମେ କାଢ଼ିପାରିବା। 0.25% କ'ଣ କରିବା ଆମେ? ପଏଣ୍ଟ ପରେ ଦୁଇଟା ନମ୍ବର ଅଛି, ତେଣୁକରି 25 ଡିଭାଇଡ଼ ବାଇ ଆମେ 100 କରୁଥିଲେ ଯେତେବେଳେ ପରସେଣ୍ଟେଜ୍ କାଟୁଥିଲେ। ଯେହେତୁ ପଏଣ୍ଟ ପରେ ଦୁଇଟା ନମ୍ବର ଅଛି, ଆଉ ଦୁଇଟା ଶୂନ ନେବା, ଇଣ୍ଟୁ କେତେ ଅଛି? 4000 ଅଛି। ଚାରି ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ କଟିଗଲା। ତାହେଲେ ଏଠି ଆମର କ'ଣ କରିବା ନା 5ରେ କାଟିଲେ 5 ପଞ୍ଚା, 5ରେ କାଟିଲେ 2, 2ରେ କାଟିଲେ ଏଠି 2, 5 ଦୁନେ 10। ଆଶା କରୁଛି ଆପଣ ବୁଝିପାରିଥିବେ। Option A is your right answer. Next question. 7 year ago, the age of A and B were in the ratio 4:5. ଦେଖନ୍ତୁ, 4 ବର୍ଷ ପୂର୍ବରୁ ଏ ଆଉ ବିର ରେସିଓ ଥିଲା କେତେ? 4:5। 4 7 ବର୍ଷ ପରେ, ସରି, 7 ବର୍ଷ ପୂର୍ବରୁ ଏ ଆଉ ବିର ବୟସ ଥିଲା 4:5। 7 ବର୍ଷ ପରେ ସେମାନଙ୍କ ରେସିଓ ହେଇଗଲା 5:6। ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ଇୟର୍ ଆମେ ଜାଣିନାହାନ୍ତି। ତାହେଲେ 5 ବର୍ଷ ପୂର୍ବ, 7 ବର୍ଷ ପୂର୍ବରୁ ତାଙ୍କ ରେସିଓ ଥିଲା 4:5। ତାହେଲେ ମନେକର 7 ବର୍ଷ ପୂର୍ବରୁ ତାଙ୍କର ଏଜ୍ ଥିଲା 4x ଜଣଙ୍କର ଏର, ବିର କେତେ ଥିଲା? 5x। ତାହେଲେ ଏର ଯେଉଁ ଅଛି 4x, ବର୍ତ୍ତମାନ କେତେ ହେଇଯିବ? 4x plus 7। ବିର କେତେ ହେଇଯିବ? 5x plus 7। ଇଏ ହେଉଛି ପ୍ରେଜେଣ୍ଟ ଏଜ୍। ପୁଣି 7 ବର୍ଷ ପରେ ଆମେ ବାହାର କରିବା। ପୁଣି ଆ ଦେହରେ ଆପଣ 7 ମିଶାଇ ଦିଅନ୍ତୁ, ଇକ୍ୱାଲ୍ ଟୁ କେତେ ହେଇଯିବ? 5/6। ଏ ଦୁଇ ଜଣଙ୍କୁ ଆମେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କରିକି ଆପଣ ସଲ୍ଭ କରିପାରିବେ। କେତେ ହେଇଯିବ? 4x plus 14 divided by 5x plus 14 equal to 5/6। ତେଣୁ ଏ ଦୁଇଟାକୁ ଆପଣ ଯେତେବେଳେ ବଜ୍ରଗୁଣନ କରିଦେବେ, ଆପଣଙ୍କ ଆନ୍ସର୍ ଆସିଯିବ। କ୍ୱେଶ୍ଚନ୍ ନମ୍ବର 12ର ପଚାରିଛି ଆପଣଙ୍କୁ ବିର ପ୍ରେଜେଣ୍ଟ ଏଜ୍। ତାହେଲେ ଯେତେବେଳେ ଆମେ ଏକ୍ସ କେତେ ବାହାରୁଛି? ଏକ୍ସ ବାହାରିଯିବ ଆପଣଙ୍କର 14। ତାହେଲେ ଆପଣ ବିର ଏଜ୍ କେତେ ହେଇଯିବ? ବିର ଏଜ୍ ହେଉଛି କେତେ ନା 5x plus 14। ତାହେଲେ 15, 14 ପଞ୍ଚା ହେଇଗଲା 70, ପ୍ଲସ୍ 14 ଇକ୍ୱାଲ୍ ଟୁ 84। ପଚାରିଛି କାହାର? ଏଜ୍ ଅଫ୍ ବି। ବି ପଚାରିଛି, ବିର ଆପଣ ବାହାର କରିଦେବେ। ବିର କେତେ ହେଇଯିବ ପ୍ରେଜେଣ୍ଟ ଏଜ୍? ପ୍ରେଜେଣ୍ଟ ଏଜ୍ ପଚାରିଛି। ପ୍ରେଜେଣ୍ଟ ଆମେ ନେଇଥିଲେ କେତେ? 5x plus 7। ତାହେଲେ ଇଣ୍ଟୁ ଏକ୍ସ ପାଇଲେ ଆମେ କେତେ? 14। ତେଣୁ 14 ଇଣ୍ଟୁ 5 ହେଇଗଲା କେତେ? 70 ପ୍ଲସ୍ 7 ଇକ୍ୱାଲ୍ ଟୁ 77 ବର୍ଷ। ତାହେଲେ ଆନ୍ସର୍ ହେଇଯିବ option D is your right answer. ମୁଁ ଆଶା କରୁଛି ବୁଝିପାରିଥିବେ। ଯଦି ନ ବୁଝିପାରୁଛନ୍ତି, ଆଉ ଥରେ କହି ରଖୁଛି। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, 7 ବର୍ଷ ପୂର୍ବରୁ ଏ ଆଉ ବିର ବୟସ ହେଉଛି 4:5। 7 ବର୍ଷ ପରେ ସେମାନଙ୍କର ରେସିଓ ହେଉଛି 5:6। ତେଣୁକରି ମନେକର ବର୍ତ୍ତମାନ ଆମର ଏଜ୍ ଆମେ ଜାଣିନାହାନ୍ତି, ତେଣୁକରି 7 ବର୍ଷ ପୂର୍ବର ଏଜ୍ ନେଇଯିବା 4x। 7 ବର୍ଷ ପୂର୍ବରୁ ଏର ଏଜ୍ ହେଉଛି 4x, ବିର ଏଜ୍ ହେଉଛି 5x। 7 ବର୍ଷ ପରେ ତା'ର ବର୍ତ୍ତମାନ ବୟସ ହେଇଗଲା। ତାହେଲେ 7 ବର୍ଷ ପୂର୍ବରୁ ହେଉଥିଲା, ଏଇଖିଣା ଏଇ ଯେଉଁ ଏଜ୍ଟା ପାଇଲେ 4x plus 7, ଏଇଟା ହେଇଗଲା କ'ଣ? Present age. ତାହେଲେ ଆର ମଧ୍ୟ କେତେ ପାଇବା ଆମେ? Present age 5x plus 7। ପୁଣି 7 ବର୍ଷ ପରେ ଦେଇଛି, ତେଣୁକରି ପୁଣି 7 ମିଶାଇବା। ତାହେଲେ ଆମେ କେତେ ପାଉଛନ୍ତି ରେସିଓ? 5/6। ତାହେଲେ ଏଇ 7 7 14 ହେଇଗଲା, ଏଠି ମଧ୍ୟ 14 ହେଇଗଲା। ତାହେଲେ ଆମେ ପାଇଲେ କେତେ ନା 4x plus 14 divided by 5x plus 14 equal to 5 divided by 6। ଏ ଦୁଇ ଯାକୁ ଯେତେବେଳେ ସଲ୍ଭ କରିବା, ଏକ୍ସ କେତେ ପାଇବା? ଏକ୍ସ ପାଇବା ଆମେ 14। ତାହେଲେ ବର୍ତ୍ତମାନ ବୟସ କେତେ ନେଇଥିଲେ ଆମେ? 5 ଏକ୍ସ ପ୍ଲସ୍ 7। କାହାର? ବିର ନେଇଥିଲେ। ତେଣୁକରି ବିର 14 ଗୁଣନ 5, ଏକ୍ସର ଭ୍ୟାଲୁ ପୁଟ୍ କରିବା, 70 ପ୍ଲସ୍ 7 ଇକ୍ୱାଲ୍ ଟୁ 77 ବର୍ଷ। ମୁଁ ଆଶା କରୁଛି ବୁଝିପାରିଥିବେ। ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the average weight of 56 bag equal to 160.5। 56 ଗୁଣନ 160.5 କରିବେ, ଯେତିକି ପାଇଲେ। ପୁଣି କ'ଣ ଦେଇଛି? 24 ଗୁଣନ 45 ବ୍ୟାଗ୍। 24 ବ୍ୟାଗ୍ର ଦେଇଛି ୱେଟ୍ କେତେ? 45। ତେଣୁ 24 ଗୁଣନ 45 ବ୍ୟାଗ୍ କରିବେ, ଯେତିକି ପାଇଲେ। କେତେ ପାଇବେ? ଦୁଇଟାଙ୍କୁ ଆଡ଼୍ କରିବେ। ଦୁଇଟାଙ୍କୁ ଆଡ଼୍ କଲା ପରେ 56 ଗୁଣନ 160.5, ଆପଣ ଆନ୍ସର୍ ପାଇବେ 8988 କେଜି। 24 ଗୁଣନ 45 କଲେ ଆପଣ ପାଇବେ 1080 କେଜି। ଦୁଇ ଜଣଙ୍କୁ ଆଡ଼୍ କଲେ ଆପଣ ପାଇବେ 10068 କେଜି। ତାହେଲେ ଟୋଟାଲ୍ ଏବେ କ'ଣ ପଚାରିଛି? Average weight of the all the bag in the godown. ତାହେଲେ ଅଲ୍ ବ୍ୟାଗ୍ କେତେ ଅଛି? ଫାର୍ଷ୍ଟ ହେଲା 56, ତାପରେ ଅଛି 24, ମିଶିକି ହେଇଗଲା ଆପଣଙ୍କର 80 ବ୍ୟାଗ୍। ତାହେଲେ 100 10068 ଡିଭାଇଡ଼େଡ଼ ବାଇ 80 କରିବେ, ଆନ୍ସର୍ ପାଇବେ ଆପଣଙ୍କର ଡେସିମାଲରେ 125.85 ଆପ୍ରୋକ୍ସ। ତେଣୁକରି ଦୁଇଟା ଡେସିମାଲ ପଚାରିଛି ନେବା ପାଇଁ, ତେଣୁକରି ଆପଣଙ୍କର ଆନ୍ସର୍ ହେଇଯିବ 125.85 KG. Option B is your right answer. Next question ଦେଖିବା ଆମେ। At the end of 2 year, what will be the compound interest at the rate of 10% per annum on the amount of Rs 6400? କେତେ ହେଇଛି କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କରିବା ଆମେ? କ୍ୱେଶ୍ଚନ୍ କହୁଛି, at the end of 2 year, what will be the compound interest at the rate of 10% per annum on the amount 6400? 6400ର compound 10 ବର୍ଷ ପରେ କେତେ ହେବ? ତାହେଲେ 10 ବର୍ଷ ଦେଇଛି ଆମକୁ, ସେ 10% ଦେଇଛି 2 ବର୍ଷକୁ। ତେଣୁକରି 2 ବର୍ଷକୁ ଦେଇଛି ମାନେ ଆମର 10 ଗୁଣନ 2 କରିଦେବା, 20 ପ୍ଲସ୍ 10ର ସ୍କୋୟାର ଡିଭାଇଡ଼େଡ଼ ବାଇ 100। ତାହେଲେ 10ର ସ୍କୋୟାର ଡିଭାଇଡ଼ ବାଇ 100 ହେଇଗଲା କେତେ? 1। ତାହେଲେ 100 ଡିଭାଇଡ଼ ବାଇ 100 ହେଇଯିବ, ତେଣୁକରି 1 ହେଇଯିବ। ତାହେଲେ 20 ପ୍ଲସ୍ 1 ଇକ୍ୱାଲ୍ ଟୁ 21%। ତାହେଲେ CI କେତେ ପାଇଲେ ଆମେ 2 ବର୍ଷକୁ? 21%। ତାହେଲେ 6400ର, ସରି, ଆପଣଙ୍କର ଯେଉଁ ରହିଛି 6400ର ବା 6400ର ଆମେ କ'ଣ ବାହାର କରିବା ଏଇଖିଣା? 6400ର 21%। ତାହେଲେ 21% କେତେ ହେଇଯିବ? 21 ବାଇ 100 ଗୁଣ 64ରେ ଦୁଇଟା ଶୂନ, ଏମିତି କରିପାରିବା କିମ୍ବା ଆମେ ଡାଇରେକ୍ଟ କରିପାରିବା। 64ର 10% ହେଉଛି 640, 1% ହେଉଛି 64। ତେଣୁକରି ଆମକୁ ବାହାର କରିବା 21%। 21% ମାନେ 1% ହେଲା 64। ତାହେଲେ 21% କେତେ ହେବ? 21 ଗୁଣନ 64, ଡାଇରେକ୍ଟ ପାଇବା ଆମେ 1344। ତେଣୁକରି option A is your right answer. Next question ଦେଖିବା ଆମେ। A and B invest a business in the ratio 3:2. A ଆଉ ବି ବିଜନେସ୍ କରୁଛନ୍ତି, ଦୁଇ ଜଣ ରେସିଓରେ ସେୟାର କରୁଛନ୍ତି କେତେ ନା 3:2 ରେସିଓରେ। ଏ ଆଉ ବି କ'ଣ କରିଛନ୍ତି ନା 3:2 ରେସିଓରେ ସେୟାର କରିଛନ୍ତି। ତାପରେ ସେମାନେ ଯେଉଁ ପ୍ରଫିଟ୍ ପାଉଛନ୍ତି, ସେଥିରୁ 20% କ'ଣ କରୁଛନ୍ତି? ଚାରିଟିକି ଦାନ କରିଦେଉଛନ୍ତି। ତାପରେ ଯେଉଁ ରହିଛି ପ୍ରଫିଟ୍, ତା ଦେହରୁ ସେୟାର ହେଉଛି ଏର 1344। ତାହେଲେ ଟୋଟାଲ୍ ପ୍ରଫିଟ୍ କେତେ? ଦେଖନ୍ତୁ, ଏ କ'ଣ କରିଛି? ତିନି ପାର୍ଟ ଆପଣ ସେୟାର କରିଛି, ତେଣୁକରି ସେ ପ୍ରଫିଟ୍ ମଧ୍ୟ ତିନି ପାର୍ଟରେ ପାଇଥିବ। କିନ୍ତୁ ଫାଷ୍ଟ ପାଇଛି 20% ଆପଣ କ'ଣ କରିଛି? ଦାନ କଲା ପରେ ସେ ପାଇଛି। ଦାନ କଲା ପରେ ସେ ପାଉଛି 1344। ତାହେଲେ 1344ଟା କେତେ ପରସେଣ୍ଟ ହେଇଥିବ? ତାର 80% ହେଇଥିବ। ତାହେଲେ 80% ଆମେ ଜାଣିଲେ କେତେ ନା ଆପଣଙ୍କର 1344। ତାହେଲେ 100% କେତେ ହେଇଯିବ? 1344 ଡିଭାଇଡ଼ 80 ଗୁଣନ 100, 5 ବାଇ 4। ତାହେଲେ ଆନ୍ସର୍ କେତେ ଆସିଯିବ? 1680। ଶୂନ ଶୂନ କଟିଗଲା, 8ରେ କାଟିଲେ ଆପଣଙ୍କର ଆସିଯିବ 168। 168 ଗୁଣନ 10 ଇକ୍ୱାଲ୍ ଟୁ 1680। 1680 ହେଉଛି ଆପଣଙ୍କ ତିନି ପାର୍ଟ। ତିନି ପାର୍ଟରେ ସେ କ'ଣ କରିଛି ନା 1680 ରୁପିସ୍ ସେ କ'ଣ କରିଛି? ପାଇଛି ପ୍ରଫିଟ୍। କିନ୍ତୁ ସେ ଦାନ କଲା ପରେ ପାଇଲା କେତେ? 1344। ଦାନ କରିବା ପୂର୍ବରୁ ତା ଭାଗ ପଡ଼ିଛି 1680। ଦାନ କରିବା ପୂର୍ବରୁ ଦୁଇ ଜଣଙ୍କର ଭାଗ କେତେ ପଡ଼ିଥିବ? ତାହେଲେ ଦୁଇ ଜଣ ସେୟାର କରିଥିଲେ କେତେ? ପାଞ୍ଚ ପାର୍ଟ, ତିନି ପାର୍ଟ। ଇଏ ସେୟାର କରିଛି ଦୁଇ ପାର୍ଟ, ପାଞ୍ଚ ପାର୍ଟ। ତେଣୁକରି 1680 ଡିଭାଇଡ଼େଡ଼ ବାଇ 3 ଗୁଣନ 5, ତାହେଲେ ଆନ୍ସର୍ ଆସିଯିବ ଆପଣଙ୍କର 2800। Option number D is your right answer. Next question, a sum of money simple interest amount to 5500 in one year and the rest 6600 in 2 year. Find the sum. Question କହୁଛି, 2 ବର୍ଷରେ ଗୋଟେ ଆମାଉଣ୍ଟ ବଢ଼ିକି ହେଉଛି 6600 ସିମ୍ପଲ୍ ଇଣ୍ଟରେଷ୍ଟରେ, ଗୋଟେ ବର୍ଷରେ ହେଉଛି 5500, ତାହେଲେ ସମ୍ କେତେ? ତାହେଲେ 6600ରୁ 5500 ମାଇନସ୍ କରିଦିଅନ୍ତୁ। ତାହେଲେ ଗୋଟେ ବର୍ଷରେ ସେ ବଢ଼ୁଛି କେତେ? 1100 ରୁପିଜ୍। ତାହେଲେ ତାର ଗୋଟେ ବର୍ଷ ପରେ ହେଇଥିଲା କେତେ? 5500। ତାହେଲେ ମାଇନସ୍ କରିଦିଅନ୍ତୁ 5500ରୁ 1100, ତାହେଲେ ଆନ୍ସର୍ ପାଇଲେ ଆମେ 4400। ତାହେଲେ ମୂଳ ରୂପ ମୂଳଧନ କେତେ ଅଛି? 4400। Option number B is your right answer. ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ମୁଁ ଆଶା କରୁଛି ଆପଣ ସେକ୍ସନରେ ଲେଖିକି ଜଣାନ୍ତୁ ପାର୍ଟ 2 ପାଇଁ। ପାର୍ଟ 2ରେ ଆମେ ଆଲୋଚନା କରିବା 16 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚେନ୍ ଯେଉଁଟା ଆପଣଙ୍କର ସେଟ୍ 1ରେ ଅଛି। ଯେଉଁମାନେ ସେଟ୍ ନେଇଛନ୍ତି, ସେମାନେ ଯଦି କୋଶ୍ଚେନ୍ କରିପାରୁନାହାନ୍ତି, ତାହେଲେ ଭିଡ଼ିଓ ଦେଖିକି ମଧ୍ୟ ଆପଣ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ସେଟ୍ର ଡାଇରେକ୍ଟ ମଧ୍ୟ ଆପଣ କହିପାରିବେ, ଯଦି ଆପଣ ଶୀଘ୍ର ସେଟ୍ ସାରି ସାରିଛନ୍ତି, ତାହେଲେ ଯେକୌଣସି ସେଟ୍, ମନେକର ସେଟ୍ 5ରେ ଯେଉଁମାନେ ସେଟ୍ ନେଇଛନ୍ତି, ମନେକର ଗୋଟେ ପିଲାର ସେଟ୍ 5 କିମ୍ବା 6ରେ କିମ୍ବା ଯେକୌଣସି ଗୋଟେ ସେଟ୍ରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 4 ଡାଉଟ୍ ହେଉଛି କି କ୍ୱେଶ୍ଚନ୍ ନମ୍ବର 21 ଡାଉଟ୍ ଅଛି କିମ୍ବା କ୍ୱେଶ୍ଚନ୍ ନମ୍ବର 22 ଡାଉଟ୍ ଅଛି, କ୍ୱେଶ୍ଚନ୍ ନମ୍ବର ସେଟ୍ ଲେଖିକି ଜଣାନ୍ତୁ। ସେଟ୍ 10, କ୍ୱେଶ୍ଚନ୍ ନମ୍ବର 10 ବା କ୍ୱେଶ୍ଚନ୍ ନମ୍ବର 12 ଡାଉଟ୍ ଅଛି, ମୁଁ ଆପଣଙ୍କୁ ସେଇ ନମ୍ବର ଡାଇରେକ୍ଟ ବୁଝେଇଦେବି କମେଣ୍ଟ ସେକ୍ସନରେ। ମୁଁ ଆପଣଙ୍କୁ ଆଉ ଥରେ କହି ରଖିଲି, ଯେଉଁମାନେ ସେଟ୍ ନେଇଛନ୍ତି, ପ୍ରାକ୍ଟିସ୍ ସେଟ୍ ଯେଉଁମାନେ ନେଇଛନ୍ତି, ଯେଉଁ ସେଟ୍ 1ରୁ 10 ନମ୍ବର ସେଟ୍ ଭିତରେ ଯେଉଁ ସେଟ୍ରେ ଯେଉଁ ନମ୍ବର ଡାଉଟ୍ ଅଛି, ସେଇ ନମ୍ବର ଲେଖିକି କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଏକ୍ଜାମ୍ପଲ୍ ଦେଉଛି, ମନେକର ମୋର ଡାଉଟ୍ ବାହାରିଲା 34 ନମ୍ବର କ୍ୱେଶ୍ଚନ୍, କେଉଁ ସେଟ୍ ନା ସେଟ୍ 1ରେ। ତେଣୁକରି ମୁଁ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବି ଯେ ମୋର କ୍ୱେଶ୍ଚନ୍ ସେଟ୍ 1 କ୍ୱେଶ୍ଚନ୍ ନମ୍ବର 34, ମୁଁ ବୁଝେଇଦେବି। ଗୋଟେ ପିଲାଙ୍କର ସେଟ୍ 7 ନମ୍ବର ସେଟ୍ରେ ଡାଉଟ୍ ଅଛି 37 ନମ୍ବର, ସେ କ'ଣ କରିବ ନା ଲେଖିବ ସେଟ୍ 7 କ୍ୱେଶ୍ଚନ୍ ନମ୍ବର 37। ତାହେଲେ ମୁଁ ଆପଣଙ୍କୁ 37 ନମ୍ବର ମଧ୍ୟ, ମୁଁ ଯେତେବେଳେ ନେକ୍ସଟ କ୍ଲାସ୍ ଆଲୋଚନା କରିବି, ସେତେବେଳେ ମୁଁ ଆପଣଙ୍କୁ ଆଗେ 37 ନମ୍ବର ବୁଝେଇଦେବି। ଯାହାଫଳରେ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ସେମାନେ କ୍ୱେଶ୍ଚନ୍ ସଲ୍ଭ କଲାବେଳେ ଆପଣ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଶୀଘ୍ର ସଲ୍ଭ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।